ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ବହୁତ ବନ୍ଧୁମାନଙ୍କୁ ମୁଁ ଦେଖିଛି, ସେମାନେ ଡିସ୍କସ୍ କରୁଥିବେ ପରସ୍ପର ସହିତ କି ଆଜିର ସମୟରେ ଗୋଟେ ଧନୀ ପ୍ରତି ଧନୀ ଶ୍ରେଣୀର ଲୋକ ସେ ଧନୀ ହେଇ ହେଇ ଚାଲିଛି, ଗୋଟେ ଗରିବ ଶ୍ରେଣୀର ଲୋକ ସେ ସେଇ ଗରିବରେ ଅଛି। ବଟ୍ ଆକ୍ଚୁଆଲି କାହିଁକି ଏମିତି ସମସ୍ୟା ଦେଖାଦେଉଛି? ମାଇ ଡିଅର୍ ଫ୍ରେଣ୍ଡ, ଗୋଟେ କଥା ଆପଣ ମନେ ରଖନ୍ତୁ, ଯେଉଁ ଧନୀ ଶ୍ରେଣୀର ଲୋକ ସେ ଧନୀ ହେଇ ହେଇ ଚାଲିଛି, ମାନେ ସିଏ କେହି କାହା ତାକୁ କେହି ତାଙ୍କୁ କେହି ଦାନ କରୁନାହାନ୍ତି। ବଟ୍ ତାଙ୍କ ପାଖରେ କ'ଣ ଅଛି ନା ମଲ୍ଟିପୁଲ୍ ୱାର୍କ ଅଛି। ସେ ମଲ୍ଟିଟାସ୍କିଂ କାମ କରୁଛନ୍ତି। ଗୋଟେରେ ଲସ୍ ହେଲେ ଆଉ ଗୋଟେରେ ପ୍ରଫିଟ୍ ହେବ, ଆଉ ଗୋଟେରେ ପ୍ରଫିଟ୍ ନହେଲେ କମ୍ ସେ କମ୍ ସେଭ୍ ହେଇଯିବ। ବଟ୍ ସେଥିପାଇଁ ସେମାନେ ସେମାନଙ୍କ ପାଖରେ ସେମାନଙ୍କ ବିଜନେସ୍ ଗ୍ରୋଥ୍ କରି କରି ଚାଲିଛି। ବଟ୍ ଗୋଟେ ଗରିବ ଲୋକ ସେ କେବେ ଟ୍ରାଏ କରିବାକୁ ଚେଷ୍ଟା କରୁନି, କିଛି କରିବା ତ ଦୂର କଥା, କିଛି କେବେ ଟ୍ରାଏ କରୁନି କି କେମିତି କ'ଣ ମୁଁ ଏ ଗରିବର ଯେଉଁ ସମସ୍ୟା ଅଛି, ଏ ସମସ୍ୟା ଭିତରୁ ବାହାରିବି। ବଟ୍ ସିମ୍ପଲ୍ ଗୋଟେ କଥା ହେଉଛି କ'ଣ ନା, ଯଦି ଆମେ ଗରିବ ଅଛେ, ଆମେ ଗରିବରୁ କେମିତି ଆମେ ଗୋଟେ ମିଡ଼ିଲ୍ ଲେବୁଲକୁ ଯିବା, ଆମେ ଟ୍ରାଏ କରିବା। ପ୍ରଥମ କଥା ଟ୍ରାଏ କରିବା। ଯଦି ଆମେ ଟ୍ରାଏରେ ସକ୍ସେସଫୁଲ୍ ହେଲେ ହୁଏତ ମଲ୍ଟିପୁଲ୍ କାମ, ଗୋଟେ ଦୁଇଟା କାମ, ତିନିଟା କାମ, ଚାରିଟା କାମ, ପାଞ୍ଚଟା କାମ ଷ୍ଟାର୍ଟ କରିପାରିବା। ଆରେ ଚିନ୍ତା କରନ୍ତୁ ଆପଣ, ଯଦି ଗୋଟିଏ କାମରେ ଆପଣ ଫେଲୁଅର୍ ହେଲେ ତ କମ୍ ସେ କମ୍ ଆଉ ଗୋଟେ କାମରେ ତ କିଛି ନା କିଛି ବ୍ୟାକ୍ ସପୋର୍ଟ ଆପଣଙ୍କୁ ମିଳିଯିବ ନା। ଫ୍ରେଣ୍ଡ, ଆଜିକା ସମୟରେ କେବଳ ଯୁବପିଢ଼ିମାନଙ୍କର ଗୋଟେ କାମ ହେଉଛି କ'ଣ ନା, ସେମାନେ ଚିନ୍ତା କରୁଛନ୍ତି କେମିତି ଇଜି ଇନକମ୍, ପ୍ରଥମ କଥା। ଦ୍ୱିତୀୟ କଥା, ପରିଶ୍ରମ କରିବାକୁ ପୁରା କୁଣ୍ଠାବୋଧ କରୁଛନ୍ତି। ତୃତୀୟ କଥା, ମଲ୍ଟିପଲ୍ କାମ କରିବାକୁ ସେମାନେ ଚାହୁଁନାହାନ୍ତି। 2 ଘଣ୍ଟା 3 ଘଣ୍ଟା କାମ କରିବା, ତାପରେ ଗୋଲି ଖଟି କରିବା। ଫ୍ରେଣ୍ଡସ୍, ଆଜିକା ଡେଟ୍ରେ 2 ଘଣ୍ଟା 3 ଘଣ୍ଟା କାମ କରି କେହି କେବେ କୋଟିପତି ହେଇନାହାନ୍ତି କି କେହି କେବେ ଲକ୍ଷପତି ହେଇନାହାନ୍ତି। ଯଦି ଭିକାରୀ ହେବାକୁ ଚାହୁଁଛନ୍ତି ଆପଣ, 2 ଘଣ୍ଟା 3 ଘଣ୍ଟା କାମ କରିଲେ ଆପଣ ସେଇଟା ସମ୍ଭବ ହେଇପାରିବ। ବଟ୍ ଯଦି ଆଜିକା ଡେଟ୍ରେ ଆପଣ ଲକ୍ଷପତି ହେବେ କି କୋଟିପତି ହେବେ କି ଗୋଟେ ସମାଜରେ ଗୋଟେ ଭଲ ମଣିଷ ହେବାକୁ ଚେଷ୍ଟା କରିବେ, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ମିନିମମ୍ 18ରୁ 20 ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡ଼ିବ। ଆପଣ କହିବେ, 18ରୁ 20 ଘଣ୍ଟା କେମିତି କାମ କରିବେ ଦିନ? ଆପଣ ତ ଟୋଟାଲ୍ ଯଦି ଡେ ଦେଖିବେ ଆପଣ 24 ଘଣ୍ଟା। ମାଇ ଡିଅର୍ ଫ୍ରେଣ୍ଡ, 20 ଘଣ୍ଟା କାମ କରିବାକୁ ହେଲେ ଆପଣଙ୍କୁ ମଲ୍ଟିପୁଲ୍ କାମ କରିବାକୁ ପଡ଼ିବ। ସେ ମଲ୍ଟିପୁଲ୍ କାମ ଦ୍ୱାରା ଆପଣ କିଛି ଟିମ୍ରେ କାମ କରିପାରିବେ, କିଛି ଆପଣ ଇଣ୍ଡିଭିଜୁଆଲ୍ କାମ କରିପାରିବେ। ଯଦି ଦେଖିବେ, ଆଜିକା ଡେଟ୍ରେ ବଡ଼ ବଡ଼ ଯେଉଁମାନେ ବିଜନେସ୍ ଓନର୍ ଅଛନ୍ତି, ଆପଣ ସେମାନଙ୍କ ପାଖରେ ଦେଖନ୍ତୁ, ସେମାନେ ମଲ୍ଟିପୁଲ୍ ଟାସ୍କିଂରେ କାମ କରୁଛନ୍ତି, ମଲ୍ଟିଟାସ୍କିଂରେ କାମ କରୁଛନ୍ତି ଏବଂ ତାଙ୍କ ବିଜନେସ୍ ସେଥିପାଇଁ ଗ୍ରୋ ହେଉଛି। ପ୍ରଥମ କଥା, ସେମାନେ ମଲ୍ଟିପୁଲ୍ ୱାର୍କ କରୁଛନ୍ତି ଆଉ ମଲ୍ଟିପୁଲ୍ ବିଜନେସ୍ ବି କରୁଛନ୍ତି। କିନ୍ତୁ ଯାହାଫଳରେ ଆମେ ଗୋଟିଏ ଗୋଟିଏ ବିଜନେସ୍ରେ ଆମେ କ'ଣ କରୁଛେ ନା, ନିଜକୁ ସ୍କୁଇଜ୍ କରିଦେଉଛେ, ଯାହାଫଳରେ ଆମ ପାଖରେ ନା ମନି ପ୍ରୋବ୍ଲେମ୍ ଦୂର ହେଉଛି ନା ଆମର ଯାହା ଆମ ପୋଜିସନ୍ ଅଛି, ଯେଉଁ ଆମେ ଗରିବରେ ଅଛି କି ଯେଉଁ ମିଡ଼ିଲ୍ ପୋଜିସନ୍ରେ ଅଛି, ଆମେ ଅପର ଲେବୁଲକୁ ଯାଇପାରୁନାହୁଁ। ସିମ୍ପଲ୍ ଗୋଟିଏ କଥା ଫ୍ରେଣ୍ଡ କହିବି, ଯଦି ଆପଣ ନିଜର ପୋଜିସନକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ମଲ୍ଟିପଲ୍ ୱାର୍କ କରିବାକୁ ପଡ଼ିବ ଏବଂ ମିନିମମ୍ 18-20 ଘଣ୍ଟା ଆପଣଙ୍କୁ କାମ କରିବାକୁ ପଡ଼ିବ। ଯଦି ଆପଣ ଆଜିକା ଡେଟ୍ରେ 18-20 ଘଣ୍ଟା କାମ କରିବେ, ମଲ୍ଟିପଲ୍ କାମ କରିବେ, ହୁଏତ ଆପଣ ସକ୍ସେସ୍ ହେଇପାରିବେ। ଜୟ ଜଗନ୍ନାଥ।